ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର, ବାଣୀ ବ୍ରହ୍ମସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରୋତାଳୁ ଭକ୍ତ ଭାଇ ମା ତଥା ଗୁରୁଜନ ସାଧୁସନ୍ତମାନଙ୍କୁ ସଭକ୍ତି ପ୍ରଣାମ ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଭଗବାନଙ୍କର ସୂକ୍ଷ୍ମ ସ୍ୱରୂପର ବର୍ଣ୍ଣନା କରୁଥିଲେ ଏବଂ ଜଣେ ସାଧକ କିଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଧ୍ୟାନ କରି ସେଇ ବାଟକୁ ସେ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ଆଜି ସେଇ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥାକୁ ପୁନଶ୍ଚ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ସୂକ୍ଷ୍ମ ରୂପରେ ଭଗବାନଙ୍କୁ କିଭଳି ପାଇଲେ ଜୀବ ପରମ ଗତି ପ୍ରାପ୍ତ ହୁଏ ଏବଂ ପରମ ପଦକୁ ପ୍ରାପ୍ତ ହୁଏ। ପ୍ରକୃତରେ ଭକ୍ତବନ୍ଧୁ, ଆମ ଭିତରେ ମନର ପାଞ୍ଚଟି ଅବସ୍ଥା ଅଛି: ମନ, ଅମନ, କୁମନ, ବିମନ, ସୁମନ। ଏକାଦଶ ଇନ୍ଦ୍ରିୟ ଅଛନ୍ତି, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ। ପାଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଆମ ଭିତରେ ପ୍ରାଣ ମଧ୍ୟ ପାଞ୍ଚ ପ୍ରକାର। ପ୍ରାଣ କହିଲେ ପବନ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଯୋଗ ବଳରେ ଯେଉଁ ଯୋଗର ଆଠଟି ସୋପାନ କଥା ଆମେ ଶୁଣୁଥିଲେ, ପ୍ରଥମେ ଯମ, ତାପରେ ନିୟମ, ତାପରେ ଆସନ, ଯମ, ନିୟମ, ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧାରଣା, ଧ୍ୟାନ, ସମାଧି। ତ ଏଇ ଯେଉଁ ବ୍ୟବସ୍ଥା ରହିଛି ଆମ ଅଷ୍ଟାଙ୍ଗ ଯୋଗରେ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏ ରାସ୍ତାରେ ଯିବା ପାଇଁ ହେଲେ ଇନ୍ଦ୍ରିୟମାନଙ୍କୁ କେମିତି ନିରୋଧ କରିବାକୁ ପଡ଼ିବ। ପ୍ରାଣ ବାୟୁ, ଅପାନ ବାୟୁ, ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ, ଏ ବାୟୁକୁ ସବୁ ଆୟୁତ କରି, କାହିଁକିନା ବହୁଛି ଅବନା ବାୟୁ, ବାୟୁ ବହୁଛି ତ ବା ବାଜି, ବା କହିଲେ ପବନ, ବାଜି କହିଲେ ଘୋଡ଼ା। ଯେ ପବନ ସାଥିରେ ଖେଳନ୍ତି ସିଏ ହେଲେ ବାବାଜୀ। ତେଣୁ ଭକ୍ତବନ୍ଧୁ, ସାଧୁ ମହାତ୍ମା ମାନେ ଯୋଗ ସାଧନା କରି ପ୍ରାଣ ଅପାନ ବାୟୁକୁ ରୁନ୍ଧି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଆଣି ମହାପ୍ରଭୁଙ୍କୁ ସହସ୍ରାରେ ଦର୍ଶନ କରି ପରମଗତି ପ୍ରାପ୍ତ ହୁଅନ୍ତି। ମାତ୍ର ଆଜି ଶୁକଦେବ ଗୋସ୍ୱାମୀ ଜଣେ ସାଧାରଣ ସାଧକକୁ କ'ଣ କ'ଣ ଅବଲମ୍ବନ କରିବା ଉଚିତ, ତାହା ସୁନ୍ଦର ଭାବରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରି ଶୁଣାଉଛନ୍ତି। କହିଲେ, ଯେବେ ଇଚ୍ଛିବ ଛାଡ଼ିବାକୁ ଏମନ୍ତ ଯୋଗୀ ଏ ଦେହକୁ, ପବିତ୍ର ଦେଶ କିମ୍ବା କାଳ ମନରେ ନ କରି ବିଚାର। ଯେତେବେଳେ ଯୋଗୀ ଚାହିଁବ ଏ ଶରୀରକୁ ତ୍ୟାଗ କରିବା ପାଇଁ, କାହିଁକିନା ପ୍ରାଣାୟାମ ସୂତ୍ରରେ ପ୍ରାଣକୁ ଯଦି ଆୟତ୍ତ କରିପାରିଲା, ତାହେଲେ ତା ପାଇଁ ମୃତ୍ୟୁ ତାର ହାତ ନିକଟରେ। ଯେତେବେଳେ ଇଚ୍ଛା କରିବ ଜଣେ ଯୋଗୀ, ସେ ଦେହକୁ ଛାଡ଼ିପାରିବ। ଆମେ ଭୟ କରୁଛେ, କିନ୍ତୁ ଯୋଗୀ ଭୟ କରେ ନା ମୃତ୍ୟୁକୁ। ଯୋଗୀ ତାର ଯୋଗ ବଳରେ ପଞ୍ଚ ପ୍ରାଣକୁ ଆୟତ୍ତ କରି, ଇନ୍ଦ୍ରିୟମାନଙ୍କୁ ସଂଯତ କରି ତାର ନିଜ ଇଚ୍ଛା ଅନୁସାରେ ସେ ମୃତ୍ୟୁକୁ ବରଣ କରେ। ତେଣୁ ମୃତ୍ୟୁ ପାଖରେ ସେ ହାର ମାନେ ନା, ମୃତ୍ୟୁ ତା ପାଖରେ ହାର ମାନିଯାଏ। କେମିତି? ହେଲେ ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ସମେତେ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ କ୍ଷେତ୍ରଜ୍ଞଙ୍କୁ ଜାଣି ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ ଆତ୍ମାକୁ ନିରୋଧୀ ଏମନ୍ତେ ଯେ ଜନ ସୁବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ ଯେଉଁ ସୁନ୍ଦର ଯୋଗମାର୍ଗର କଥା କୁହାଯାଇଛି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯିଏ ପରମହଂସ ସ୍ଥିତିରେ ପହଞ୍ଚିଛନ୍ତି, ସେଇ ଏ ସାଧନାର ମାର୍ଗକୁ ସୁନ୍ଦର ଭାବରେ ଆମମାନଙ୍କ ପାଇଁ କହୁଛନ୍ତି।
ଜୟ।
ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପଞ୍ଚ ପ୍ରାଣକୁ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ନବା। ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ, ଦେଖିବେ ଗୋଟିଏ ଗୋଟିଏ ଚକ୍ର ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଧୀରେ ଧୀରେ ବନ୍ଦ ହେଇଯାଏ। ବାୟୁ, ପ୍ରାଣବାୟୁ ସେଇଠୁ ଧୀରେ ଧୀରେ ଆସେ। ଆମର ଯେଉଁ ପାଞ୍ଚ ପ୍ରକାର ବାୟୁ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଯାହାକୁ ଆମେ ପଞ୍ଚ ପ୍ରାଣ ବୋଲି କୁହେ। ତ ଏଇ ପ୍ରାଣବାୟୁ ଏବଂ ଅପାନ ବାୟୁ, ଉଦାନ ବାୟୁ, ବ୍ୟାନ, ସମାନ, ଏ ସମସ୍ତକୁ ଧୀରେ ଧୀରେ ଯୋଗୀ କ'ଣ କରେ? ଆୟତ କରେ। ମନ ସମେତ ଇନ୍ଦ୍ରିଗଣ, ନିର୍ମଳ ବୁଦ୍ଧିରେ ସଂଯମ, ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣୀ, ଆତ୍ମାରେ କ୍ଷେତ୍ରଜ୍ଞକୁ ଜାଣି। ଆଉ ଆତ୍ମାରେ ସ୍ଥିତି ଯେତେବେଳେ କ୍ଷେତ୍ରଜ୍ଞ ପୁରୁଷ ଅଛନ୍ତି, ମହାପ୍ରଭୁ ନିଜେ ବି ରାଜମାନ କରିଛନ୍ତି, ଧୀରେ ଧୀରେ ପ୍ରାଣକୁ ରୁନ୍ଧି ସେଇଠି ପହଞ୍ଚିଗଲା ପରେ ମହାପ୍ରଭୁଙ୍କର ଦର୍ଶନ ହେଇଯାଏ। ଆତ୍ମାରେ ଆତ୍ମାକୁ ନିରୋଧୀ ଏମନ୍ତେ ଯେଜନ ସୁବୁଦ୍ଧି। ତ ସେଇ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କଲା ପରେ ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ। ଯେତେବେଳେ ଆତ୍ମାଙ୍କୁ ଦର୍ଶନ ମିଳିଗଲା, ନିଜକୁ ନିଜେ ଜାଣିପାରିଲେ, ଅହଂ ବ୍ରହ୍ମସ୍ମି, ଏଇ ଭାବରେ ନିଜକୁ ପ୍ରତିଷ୍ଠିତ ହେଲେ, ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ କିଏ? ମୁଁ ଅବିନାଶୀ ଆତ୍ମା। ଏ ଦେହ ମରିଯାଏ କିନ୍ତୁ ଆତ୍ମାର ମୃତ୍ୟୁ ହୁଏ ନା। କାହିଁକି? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛୋଦୟ ମଦାହୁୟ ମକ୍ଲେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳମିତି ସନାତନ। ତ ପ୍ରାଣ ପବନକୁ ଯେତେବେଳେ ରୁନ୍ଧି ଆମେ ଆତ୍ମସ୍ଥିତିରେ ଆସି ପହଞ୍ଚିଯାଏ, ତ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ତ ଆତ୍ମାରେ ଆତ୍ମା ମିଳନ ହେଇଗଲେ କ'ଣ ହୁଏ ନା, ସେତେବେଳେ ଇନ୍ଦ୍ରିୟମାନେ ଇଏ ସେମାନେ ନିଷ୍କ୍ରିୟ ହେଇଯାଆନ୍ତି। ଆଉ ସେ ଇନ୍ଦ୍ରିୟମାନଙ୍କର ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତତ୍ଵ ଦୂର। ଏ ଇନ୍ଦ୍ରିୟମାନଙ୍କୁ ସେଇ ତତ୍ତ୍ୱ ଗୋଚର ହୁଏ ନା, କାରଣ ଇନ୍ଦ୍ରିୟମାନେ ସୁଖରେ ଭାଗି ଦୁଃଖରେ ଭାଗି ଏମାନେ ଏଇଠି ଥାନ୍ତି। କିନ୍ତୁ ସେଇ ସ୍ତରରେ ପହଞ୍ଚିଗଲା ପରେ, ଆତ୍ମସ୍ଥିତିରେ ପହଞ୍ଚିଲା ପରେ ତ ଆଉ ଭୋଗ ଲାଳସା, ଖାଇବା ପିଇବା ଶୋଇବା ପିନ୍ଧିବା ଇତ୍ୟାଦି ଠାରୁ ଆରମ୍ଭ କରି ଏ ପାଞ୍ଚ ଇନ୍ଦ୍ରିୟ 10 ଇନ୍ଦ୍ରିୟଙ୍କର କୌଣସି କ୍ରିୟା ସେଠି ନଥାଏ। ସମସ୍ତ କ୍ରିୟା ବିଲୁପ୍ତ ହେଇଯାଇଥାଏ। ଆଉ ସେଇଠି କେବଳ ଭଗବାନ ହିଁ ଭଗବାନ ଦର୍ଶନ ଦିଅନ୍ତି। ସେଇ ସମୟରେ ଅବସ୍ଥା କ'ଣ ହୁଏ ଜୀବର? ଦେବେ ନ ପାରେ ତାରେ ହିଂସି ଗୋବିନ୍ଦ, ତ୍ରିଗୁଣେ ନ ପାରନ୍ତି ପଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ ଗଣେ ଅଗୋଚର ଗୋବିନ୍ଦ, ଯହିଁ ମହତତ୍ଵ ଦୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବେ ନ ପାନ୍ତି ଯାହା ଚିନ୍ତି ଗୋବିନ୍ଦ, ନ ଜାଣୁ ନ ଜାଣୁ ବୋଲନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁରାତ୍ମା ଭାବ ପରିହରି ଗୋବିନ୍ଦ, ସୁହୃଦ ଭାବ ଚିତ୍ତେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଅଟେ ବୈଷ୍ଣବର ଧାମ ଗୋବିନ୍ଦ, ପରମ ପଦ ଯାର ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୌଣସି ସାଧୁ ସନ୍ଥ ମହାତ୍ମାଙ୍କର ଦେହାନ୍ତ ହେଇଗଲେ ତ ସାଧୁ ବୈଷ୍ଣବ ମାନେ ଏକତ୍ରିତ ହୋଇ କ'ଣ ତାଙ୍କର ମାନେ ତାଙ୍କର ପରମଗତି ପ୍ରାପ୍ତ ହଉ।
ଜୟ।
ସେ ପରମଗତି ତାହେଲେ କ'ଣ ନା, ଯେତେବେଳେ ଦେହରେ ମନ ନଥିବ, ଇନ୍ଦ୍ରିୟରେ ମନ ନଥିବ, ଇନ୍ଦ୍ରିୟକୁ ଆୟତ୍ତ କରି, ମନକୁ ଆୟତ୍ତ କରି, ଆଉ ବୁଦ୍ଧିରେ ଆତ୍ମାକୁ ବୁଦ୍ଧିରେ ପ୍ରତିଷ୍ଠିତ କରି ଆତ୍ମାକୁ ଆତ୍ମାରେ ଦେଖିବ, ତ ସେଇ ସମୟରେ ଏ ଦେହାଦି ଭାବନା କିଛି ନଥିବ, ମୁଁ ଦେହ ଏଇ ଭାବନା ନଥିବ। ସୁନ୍ଦର ଭାବରେ କହିଲେ ଦୁରାତ୍ମା ଭାବ ମାନେ ଦେହାଦିରେ ଯେ ମୁଁ ଶରୀର, ଆମେମାନେ କହୁଛେ ମୁଁ ଶରୀର, ଆ ଭିତରେ ମୁଁ କିଏ? ହାତ ଦେଖେଇ କହୁଛେ ମୁଁ, ଛାତିକି ଦେଖେଇ କହୁଛେ ମୁଁ, ମୁଣ୍ଡକୁ ଦେଖେଇ କହୁଛେ ମୁଁ। ଏଇଟା ମୁଣ୍ଡ, ଇଏ ହାତ, ଇଏ ଦେହ, ଇଏ ପାଦ, ଇଏ ଗୋଡ଼, ଆ ଭିତରେ ମୁଁ କିଏ? ଏଇ ତତ୍ତ୍ୱକୁ ଯେତେବେଳେ ବୁଝିଯିବା ମୁଁ କିଏ, ଅହଂ ବ୍ରହ୍ମସ୍ମି, ପରମାତ୍ମାଙ୍କର ସ୍ୱରୂପ ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଲ ସହଜ ସୁଖ ରାଶି। ସେଇ ଆତ୍ମଭାବରେ ନିଜେ ପ୍ରତିଷ୍ଠିତ ହେଇଗଲା ପରେ ଆମେ ଆଉ ବନ୍ଧନରେ ନ ପଡ଼ି ପରମ ପଦକୁ ପ୍ରାପ୍ତି ହେବା। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ପରମ ପଦ ପ୍ରାପ୍ତି। ସମସ୍ତଙ୍କର ଇଚ୍ଛା ଥାଏ ମୋତେ ପରମ ପଦ ମିଳୁ। ସବୁ ପଦ ଉପରେ ଯେଉଁ ପଦ ସ୍ଥିତି, ତାହା ହେଉଛି ପରମ ପଦ। ଯିଏ ଥରେ ସେ ସ୍ଥିତିକି ଯାଏ, ଯେମିତି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। କହିଲେ ନ ତଦ ଭାସୟିତ ସୂର୍ଯ୍ୟ, ସେଠି ସୂର୍ଯ୍ୟ ମଧ୍ୟ ପ୍ରକାଶିତ ହୁଅନ୍ତି ନାହିଁ। ନ ଶଶାଙ୍କ ନ ପାବକ, ସେଠି ଚନ୍ଦ୍ରମା ପ୍ରବେଶ କରିପାରନ୍ତି ନାହିଁ, ପାବକ ଅଗ୍ନି ପ୍ରବେଶ କରିପାରନ୍ତିନି। ଯିଏ ଥରେ ସେ ସ୍ଥାନକୁ ଯାଏ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ସେ ଆଉ ଫେରି ଆସିପାରେ ନା। କାହିଁକି ନା ତଦ୍ଧାମ ପରମଂ ମମ, ସେ ହେଉଛି ପରମଧାମ। ମହାପ୍ରଭୁଙ୍କର ପରମଧାମ ପ୍ରାପ୍ତି ହେବା ପାଇଁ ଯୁଗେ ଯୁଗେ ସାଧୁ ସନ୍ଥ ମହାତ୍ମା ମୁନି ଋଷିମାନେ, ଭକ୍ତମାନେ, ସନ୍ଥମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ସେଇ ପଦ ଟିକେ ପ୍ରାପ୍ତ ହଉ, ସେଇଠି ଏକାକାର ଆମେ ହେଇଯାଉ। ତେଣୁ ଜଣେ ସାଧାରଣ ବ୍ୟକ୍ତି ସେ ମଧ୍ୟ ଗୁରୁଙ୍କ କୃପାରୁ ଧୀରେ ଧୀରେ ଏଇ ମାର୍ଗରେ ଯାତ୍ରା କରି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ତାର ପବନକୁ ରୁନ୍ଧି ଇନ୍ଦ୍ରିୟମାନଙ୍କୁ ସଂଯତ କରି ଯେତେବେଳେ ଆତ୍ମାରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବ, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ଯେତେବେଳେ ଆତ୍ମାରେ ଆତ୍ମାକୁ ଦର୍ଶନ କରିବ, ଯେଉଁ ଦର୍ଶନ ଦେବତାମାନଙ୍କ ପାଇଁ ବି ଦୁର୍ଲଭ। ତ ସୁନ୍ଦର ଭାବରେ ଭାଗବତରେ କହୁଛନ୍ତି, ଦେବେ ନ ପାନ୍ତି ଯାହା ଚିନ୍ତି, ନ ଜାଣୁ ନ ଜାଣୁ ବୋଲନ୍ତି। ଦେବତାମାନେ କହନ୍ତି ଆମକୁ ଜଣା ନାହିଁ। ଦୁରାତ୍ମା ଭାବ ପରିହରି, ଯେ ମୁଁ ଦେହ ଏଇ ଭାବ ନାହିଁ। ମୁଁ ଦେହ କହିଲେ କୋଟିଏ ପାପ। ଆ ଭିତରେ ପ୍ରକୃତରେ ଦେହ କିଏ? ମୁଁ ଯିଏ ସେ ଦେହ ନୁହେଁ। ଦେହ ମୋର, କିନ୍ତୁ ମୁଁ ଦେହ ନୁହେଁ। ମୁଁ ହାତ ନୁହେଁ, ମୁଁ ଗୋଡ଼ ନୁହେଁ, ମୋ ଶରୀର ନୁହେଁ, ମୁଁ ହେଉଛି ଅବିନାଶୀ ଆତ୍ମା। ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ। ମୁଁ ଜଳରେ ବୁଡ଼େ ନା, ମୁଁ ନିଆଁରେ ପଡ଼େ ନା, ମୁଁ ଅସ୍ତ୍ରରେ ଛିଡ଼େ ନା, ମୁଁ ପବନରେ ଉଡ଼େ ନା, ମୁଁ ହେଉଛି ଅବିନାଶୀ ଆତ୍ମା। ଯେତେବେଳେ ଯିବ ପରମ ପଦକୁ ପ୍ରାପ୍ତି ହେବ, ତାହାର ଆଉ ଦେହ ଗେହ ଭାବନା ରହିବ ନାହିଁ। ତେଣୁ ପରମ ପଦ ଯାର ନାମ, ଯେ ଅଟେ ବୈଷ୍ଣବର ଧାମ। ବୈଷ୍ଣବମାନେ ସେଇ ଧାମକୁ ପ୍ରାପ୍ତି ହେବା ପାଇଁ, ସେଇ ଗତିକି ପ୍ରାପ୍ତ ହେବା ପାଇଁ ଜନ୍ମ ଜନ୍ମ ଧରି ତପସ୍ୟା କରନ୍ତି ମହାପ୍ରଭୁଙ୍କର ସେଇ ପରମଧାମ ପ୍ରାପ୍ତି ହେବା ପାଇଁ। ସେ ପଦ ହୃଦୟରେ ଧରନ୍ତି, ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ସାଧି ମୁନି ଜନ ପରମ ପଦେ କରେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ପରମ ପଦ ହେଉଛି ଶ୍ରେଷ୍ଠ ସ୍ଥାନ।
ଜୟ।
ସେଇ ସ୍ଥାନରେ ନିଜକୁ ସ୍ଥାପିତ କରିବା ପାଇଁ ସାଧୁ ସନ୍ଥମାନେ ସାରା ଜୀବନକୁ ବାଜି ଲଗେଇ ଦିଅନ୍ତି। ହେ ମହାପ୍ରଭୁ, ଅନ୍ତେ ଯା ମତି ସା ଗତି, ଶେଷ ସମୟରେ ଆମର ମନଟା ଯୁଆଡ଼କୁ ଯିବ, ଆମମାନଙ୍କର ଗତି ସେ ପ୍ରକାର ହେବ। ତେଣୁ କାଳେ ସଂସାରରେ ଭଟକି ଯିବ ମନ, କାଳେ ବିଷୟ ଭିତରେ ଆସକ୍ତି ହେଇଯିବ ମନ। ଧୀରେ ଧୀରେ ମନକୁ, ଇନ୍ଦ୍ରିୟମାନଙ୍କୁ ଆସକ୍ତିରୁ ଆକର୍ଷଣ କରି ଭଗବତମୁଖୀ କରେଇ ଶେଷରେ ଆତ୍ମାରେ ସ୍ଥିତି କରାଇଲା ପରେ ସେ ପଦ ହୃଦୟରେ ଧରନ୍ତି, ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ସବୁଠାରୁ ଶ୍ରେଷ୍ଠ ପଦ ହେଇଥିବାରୁ ହୃଦୟରେ ସେଇ ସ୍ଥାନକୁ ଚିନ୍ତା କରିଥାନ୍ତି। ଏ ରୂପେ ସାଧି ମୁନିଜନ ପରମ ପଦେ କରେ ସ୍ଥାନ। ପରମ ପଦରେ ସେମାନେ ଅବସ୍ଥାପିତ ହୁଅନ୍ତି। ଜନମ ଜନମ ମୁନି ଯତନ କରାଇ, ଜନ୍ମ ଜନ୍ମ ଧରି ମୁନି ଋଷିମାନେ ଯତ୍ନ କରନ୍ତି ଟିକେ ଶେଷ ସମୟରେ ପରମ ପଦ ପ୍ରାପ୍ତି ହେଉ। ଆଉ ସେଇ ପଦ ପ୍ରାପ୍ତି ହେଲେ ଆଉ ଥରେ ଏ ମର ସଂସାରକୁ ଆସିବାକୁ ହୁଏ ନା। ଆଉ ଥରେ ଇଏ ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ ବାକ୍ ପାଦ ପାଣି ପାଇ ଉପସ୍ଥ ରକ୍ତ ଲାଡ଼ କୁର୍ମି କୀଟ ଭିତରେ ବୁଡ଼ିଥିବା ଶରୀରକୁ ଆଉ ଆସିବାକୁ ଇଚ୍ଛା ହୁଏ ନା। କାହିଁକି? ସେ ଯେଉଁ ସ୍ଥାନ, ସେଇ ସ୍ଥାନରେ ସଦାସର୍ବଦା ରହିଯିବା ପାଇଁ ଇଚ୍ଛା ହୁଏ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ତାକୁ ଆଉ ଫେରିବାକୁ ହୁଏ ନା। ତେଣୁ ସେ ଜାଗାକୁ ଛାଡ଼ିକିରି ଆଉ ଆସିବାକୁ ହୁଏ ନା। ଯିଏ ଥରେ ଯାଏ ସେ ଆଉ ଫେରେ ନା। ପ୍ରତ୍ୟେକ ସନ୍ଥମାନଙ୍କର, ଭକ୍ତମାନଙ୍କର ମୁନିଜନମାନଙ୍କର ଏଇ ଲୋଭ ଥାଏ, ପ୍ରଭୁ ଏଇ କଥା ଟିକେ ହୁଅନ୍ତାନି ଜୀବନରେ। ସନ୍ଥମାନେ କେତେ ଭଜନରେ ସେଇ ପରମ ପଦ ପ୍ରାପ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ କହି ଯିବ,
ରାଧେ କୃଷ୍ଣ କହି ଯିବ,
ରାଧେ କୃଷ୍ଣ କହି ଯିବ,
ରାଧେ କୃଷ୍ଣ କହି ଯିବ,
ଗତି ପାଉ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସନ୍ଥ ମହାପୁରୁଷ ମାନଙ୍କର ଏଇ ଧାରଣା ଥାଏ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ, ମୁକ୍ତି ପାଉ।
ଜୟ।
ଥରେ ଜୀବ ମୁକ୍ତି ପାଇଗଲେ ଆଉ ଥରେ ତାକୁ ସଂସାରକୁ ଆସିବାକୁ ହୁଏ ନା। ଏ ସଂସାର ବଡ଼ ମାୟାପୂର୍ଣ୍ଣ ସଂସାର। ଏଇ ସଂସାରକୁ ଆସିବା ପାଇଁ ଆଉ ଥରେ ଇଚ୍ଛା କରନ୍ତିନି ସିଦ୍ଧ ସନ୍ଥ ମହାପୁରୁଷମାନେ। ଯେତିକି ଆସିଲେ ଆସିଲେ ପ୍ରଭୁ, ପୂର୍ବ ଜନ୍ମର ସଂସ୍କାର ନେଇ ଜନ୍ମ ମିଳିଗଲା, ଆଉ ଆପଣଙ୍କ ଶ୍ରୀଧାମକୁ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ ପ୍ରଭୁ। ତେଣୁ ଭକ୍ତବନ୍ଧୁ, ଆଜି ଏ ହେଉଛି ଯୋଗାଙ୍ଗରେ ମହାପ୍ରଭୁଙ୍କୁ ପାଇବାର, ସୂକ୍ଷ୍ମ ରୂପକୁ ଧାରଣ କରିବାର ଏକ ସରଳ ମାର୍ଗ। ପୁନଶ୍ଚ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆହୁରି ଗୋଟିଏ ଉପାୟ ଅଛି। ନା ପ୍ରଭୁ, କ'ଣ ସେ ଉପାୟ? ନା ବାମ ଚରଣ ପଛ ଭର ଗୋବିନ୍ଦ, ତେଣେ ନିରୋଧି ମୂଳାଧାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂଳ ପବନ ଊର୍ଦ୍ଧ୍ୱେ ତୋଳି ଗୋବିନ୍ଦ, ନାଭି ପବନ ସଙ୍ଗେ ମିଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେନି ପବନ ପୁଣି ବଳେ ଗୋବିନ୍ଦ, ସ୍ଥାପିବ ହୃଦୟ କମଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ତୋଳିବ ତିନି ପ୍ରାଣ ଗୋବିନ୍ଦ, କଣ୍ଠେ ଯେ ବସଇ ଉଦାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟାନ ପବନ ତାର ତୁଲେ ଗୋବିନ୍ଦ, ଧରି ସ୍ଥାପିବ ତାଳୁ ମୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଶ୍ରୀମଦ ଭାଗବତଙ୍କର ସେ ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରୁଥିବା ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ କିଭଳି ଭାବରେ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ପ୍ରାଣବାୟୁକୁ ରୁଧି ଗୋଟିଏ ପରେ ଗୋଟିଏ ଚକ୍ରକୁ ଅତିକ୍ରମ କରି ଯିବାକୁ ହୁଏ।
ଜୟ।
ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ପରୀକ୍ଷିତକୁ କହୁଛନ୍ତି, ବାମ ଚରଣ ପଛ ଭର, ବାମ ଚରଣକୁ ପଛପଟେ ଅର୍ଥାତ୍ ଗୁହ୍ୟ ଚକ୍ର ପାଖକୁ ନେଇ ତେଣେ ନିରୋଧୀ ମୂଳାଧାର, ସେଇଠି ମୂଳାଧାର ଆରମ୍ଭ ହୋଇଛି। ମୂଳାଧାରକୁ ନିରୋଧୀ କରି ମୂଳ ପବନ ଉର୍ଦ୍ଧ୍ୱେ ତୋଳି, ଆମର ଯେଉଁ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ଏ ବାୟୁ ରହିଛନ୍ତି, ଅପାନ ବାୟୁକୁ ଉପରକୁ ନେଇକରି କ'ଣ କରିବା? ନାଭି ପବନ ସାଙ୍ଗରେ ମିଶାଇବା। ନାଭି ଚକ୍ରରେ ମିଶାଇ ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ। ତେଣୁ ନାଭିର ପବନ ଏବଂ ମୂଳାଧାରର ପବନକୁ ଆଣିକି ହୃଦୟ କମଳରେ ସ୍ଥାପନ କରିବା। ତହୁଁ ତୋଳିବ ତିନି ପ୍ରାଣ, ସେଇଠି ତିନି ପ୍ରାଣ ହେଇକରି କ'ଣ ସେ କରିବେ? କଣ୍ଠେ ଯେ ବସେଇ ଉଦାନ, ଆଉ କଣ୍ଠରେ ଉଦାନ ବାୟୁ ଅଛନ୍ତି। ତ ଏ କଣ୍ଠରେ ଉଦାନ ବାୟୁକୁ ପାଇଲା ପରେ ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁମୂଳେ। ତ ବ୍ୟାନ, ଉଦାନ, ଅପାନ ଏ ଚାରି ପବନକୁ ନେଇକରି ତାଳୁମୂଳରେ ସ୍ଥାପନ କରିବ। ତହୁ କୁମ୍ଭକ ସାଧ୍ୟ କରି, ଆମେ ରେଚକ, ପୂରକ ଆଉ କୁମ୍ଭକ ଭିତରେ ନେଇକରି ରଖିବାକୁ ବାୟୁକୁ, ବାମ ପଟେ ରେଚକ, ଡାହାଣ ପଟେ ଛାଡ଼ିବାକୁ ହେଲା ପୂରକ, ଭିତରେ ତାକୁ ରୋକିବାକୁ କୁମ୍ଭକ। ଗୋଟିଏ ହେଉଛି ବାହ୍ୟ କୁମ୍ଭକ ଆଉ ଗୋଟିଏ ହେଉଛି ଅନ୍ତ କୁମ୍ଭକ। ତ ପବନକୁ ନେଇକରି ଭିତରେ ରଖିବା, ରଖି କ'ଣ କରି ନିରୋଧ କରି ସପ୍ତ ଦ୍ୱାର, ଯେଉଁ ସାତୋଟି ଦ୍ୱାର ଅଛି ଉପରେ, ଦୁଇ ଚକ୍ଷୁ, ଦୁଇ ନାସା, ଦୁଇ କର୍ଣ୍ଣ ଏବଂ ମୁଖମଣ୍ଡଳ, ଏ ସାତ ଦ୍ୱାର ଉପର ପଟେ ଅଛି। ୟାକୁ ନିରୋଧ କରିବା। ଆଖି ବନ୍ଦ, କାନ ବନ୍ଦ ଏବଂ ଦୁଇ କର୍ଣ୍ଣ ବନ୍ଦ, ଦୁଇ ନାସାପୁଡ଼ା ବନ୍ଦ, ପାଟି ବନ୍ଦ, ସପ୍ତ ଦ୍ୱାରକୁ ବନ୍ଦ କରି କ'ଣ କରିବା? ନିରୋଧ କରି ସପ୍ତ ଦ୍ୱାର ସ୍ମରଣ କରିବ ଓଙ୍କାର। ସେହି ସମୟରେ ଓଙ୍କାରକୁ ସ୍ମରଣ କରିବ, ପ୍ରଣବ ଓଙ୍କାର କରିବ। ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ଯଦି ଭୋଗରେ ଇଚ୍ଛା ନାହିଁ, ଅର୍ଦ୍ଧେ ମାତ୍ର, ସେ ଗୋଟେ ମୁହୂର୍ତ୍ତରୁ ଅର୍ଦ୍ଧେକ ସମୟ ସେଇ ଅବସ୍ଥାକୁ ପ୍ରାପ୍ତି ହେବା ଇଏ କମ୍ ବଡ଼ କଥା ନୁହେଁ। ନିୟତ ଥାଇ ଯୋଗ ବନ୍ଦେ ଗୋବିନ୍ଦ, ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ହେଉଛି ଯୋଗୀର ଯୋଗମାର୍ଗର ଦେହାନ୍ତର କଥା। ମୂଳାଧାରରୁ ପବନ ତୋଳି ତୋଳି ଆଣି ଯେତେବେଳେ ସପ୍ତଦ୍ୱାରକୁ ବନ୍ଦ କରି ବ୍ରହ୍ମରନ୍ଧ୍ର, ଆମ ସମସ୍ତଙ୍କର ଉପରେ ଅଛି ବ୍ରହ୍ମରନ୍ଧ୍ର, ଯେତେବେଳେ ସେଇ ବ୍ରହ୍ମରନ୍ଧ୍ର ବାଟରେ ପବନକୁ ଆମେ ଛାଡ଼ିବା, ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି ନିଶ୍ଚଳ ଯୋଗ ଦୃଢ଼େ ସାଧି। ଦୃଢ଼ ଭାବରେ ଏ ଯୋଗ ସାଧନା କରି ବ୍ରହ୍ମରନ୍ଧ୍ର ପଟେ ଯଦି ଆମେ ବାୟୁକୁ ଛାଡ଼ି ପାରିଲେ, ତାହେଲେ ସେଇ ଯେଉଁ ଗତି ଆମର ହେବ। କେତେ ଲୋକଙ୍କର ପ୍ରାଣ ଗଲା ପରେ ଏ ଯେଉଁ ଦ୍ୱାର ସବୁ ଅଛି, କାହାର ମୂତ୍ର ଦ୍ୱାରରେ, କାହାର ମଳଦ୍ୱାରରେ, କାହାର କେଉଁ ପଟ ଦ୍ୱାରରେ, କାହାର ନାସା ପଟେ, କାହାର ମୁଖ ପଟେ ପ୍ରାଣ ଚାଲିଯାଏ। କିନ୍ତୁ ଯେଉଁମାନେ ସିଦ୍ଧ ସନ୍ତ ମହାପୁରୁଷ ଏଭଳି ଭାବରେ ପ୍ରାଣବାୟୁକୁ ଆୟତ୍ତ କରି କରି ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ସମ ନେଇ ଶେଷରେ କ'ଣ କରନ୍ତି ନା ବ୍ରହ୍ମରନ୍ଧ୍ର ପଟେ ସେ ବାୟୁକୁ ଛାଡ଼ନ୍ତି। ନିୟତ ଥାଇ ଯୋଗ ବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଯୋଗ ଦୃଢ଼େ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ପଦେ ତାର ଗତି, ଦେହ ଇନ୍ଦ୍ରିୟ ପାଶୋରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ପାବନ ଭାଗବତ ଭଗବାନଙ୍କର ଅମୃତମୟ କଥା, କିଭଳି ଭାବରେ ଜୀବର ପରମ ଗତି ପ୍ରାପ୍ତି ହୁଏ, ସେଇ ଅମୃତମୟ କଥାକୁ ପୁଣି ଆମେ ଆସ୍ୱାଦନ କରିବା। ଆଜି ନୁହେଁ, ଆସନ୍ତାକାଲିର ପର୍ଯ୍ୟାୟରେ। ଭକ୍ତବନ୍ଧୁ, ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।